ନୂଆ ଫଣ୍ଡା, କୁନି ପୁଅକୁ ଚୋରି ବିଦ୍ୟା ଶିଖାଉଛି ବାପା। ବାହାରେ ବାପା ଜଗି ରହୁଛି ଆଉ ପୁଅ ଘର ଭିତରେ ପଶି କଳାକନା ବୁଲାଉଛି। ଆଉ ଏସବୁ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଦେଖନ୍ତୁ ଦୁଇଟି ଘରର ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ବହୁଦିନ ଧରି ସ୍ଥାନୀୟ ଅଞ୍ଚଳରେ ବାପା ପୁଅ ଆତଙ୍କ ଖେଳାଇଥିବା ବେଳେ ଗତକାଲି ଧରା ପଡ଼ିଛନ୍ତି। ଶୁଣନ୍ତୁ କିଭଳି ଚୋରି କରୁଥିଲେ ବାପା ପୁଅ।
ପଶିଲେ, ଗେଟ୍ ଖୋଲି ଘର ଭିତରେ ପଶିଲେ ଏବଂ ଘର ଭିତରେ ପଶି ପୁଅଟା ଘର ଭିତରେ ପଶିକିରି ସର୍ଚ୍ଚ କରୁଥାଏ କ'ଣ ଜିନିଷ ଚୋରି କରିବ ଏବଂ ବାପା ଦୁଆର ମୁହଁରେ ଠିଆ ହେଇଥାଏ। ଏସବୁ ଜିନିଷ ମୁଁ ମୋର ଲଗେଇଥିବା କ୍ୟାମେରା ସିସିଟିଭିରେ ଦେଖିକିରି ମୁଁ ସେଠୁ ଦୌଡ଼ିକି ଆସିଲି ଏବଂ ଆସିକିରି ସେମାନଙ୍କୁ ବାଡ଼ିରେ ସେଠୁ ବାଡ଼େଇବା ଷ୍ଟାର୍ଟ କଲି। ମୁଁ କହିଲି ସେ ବାଡ଼େଇ ଯେତେବେଳେ ସେମାନେ ସେଠୁ ଦୌଡ଼ି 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 ପଳେଇଗଲେ। ସେ ବେକରେ ଗୋଟେ ପାଳ ଦୌଡ଼ି ପକାଉଛନ୍ତି ଏବଂ ଆଉ ଜଣକୁ ଛାଡ଼ୁଛନ୍ତି ଚୋରି କରିବା ପାଇଁ। ଏବଂ ଯିଏ ଧରନ୍ତୁ ଯଦି କୌଣସି ଲୋକ ବାହାରିବ, ସେ ଦେଖିବ ଯେ ସେ ଭିକ ମାଗିବା ଷ୍ଟାର୍ଟ କରିଦେଉଛନ୍ତି, ଦିଅନ୍ତୁ ଆଜ୍ଞା, ମୁଁ ଗୋରୁ ମାରିଦେଇଛି, ପଇସା ଦିଅନ୍ତୁ।
ଏମାନଙ୍କ ଚୋରି କରିବା ତରିକା ଅଲଗା। ବେକରେ ପଘା ଓ ପାଟିରେ ପାଳ ଦଉଡ଼ି ଦେଇ ଘର ଘର ବୁଲୁଥିଲେ। ଗୋରୁ ମାରିଥିଲେ ଯେଭଳି ଭିକ ମାଗନ୍ତି, ଠିକ୍ ସମାନ ଢଙ୍ଗରେ ଏମାନେ ଭିକ ମାଗିବା ବାହାନାରେ ସୁଯୋଗ ଦେଖି କଳାକନା ବୁଲାଉଥିଲେ।
ପାଳ ଦଉଡ଼ି ପକେଇକି ଯେମିତି ଆମର ଗୋରୁ ଗାଈ ମାରିଦେଲେ ଯେଉଁ ଭିକ୍ଷାବୃତ୍ତି କରନ୍ତି, ସେଇ ଟାଇପ୍ର ଜଣେ ଆସିକି ଛିଡ଼ା ହେଉଛି ଗେଟ୍ ସାମ୍ନାରେ, ଛୋଟ ପିଲାଟିକି ଭିତରକୁ ପଠାଉଛି ଯେମିତିକି ସନ୍ଦେହକୁ ନ ଆସିବ। ଛୋଟ ପିଲାଟିକୁ ଭିତରକୁ ପଠେଇଛି, 5ଟା ଗେଟ୍ର ଲକ୍ ଖୋଲିକି ଭିତରକୁ ପଶିକି ଭିତରୁ ଗୋଟେ ମୋବାଇଲ ଫୋନ୍, ଗୋଟେ ପର୍ସ, ପର୍ସ ଭିତରେ କିଛି ପଇସା 5-6 ହଜାର ଟଙ୍କା, ଅନ୍ୟାନ୍ୟ କାର୍ଡ଼ ସବୁ ଥିଲା। ଏ ଦୁଇଟା ଜିନିଷ ଧରିକି ସେ
ଚୋରି ନେଇ ଖଣ୍ଡଗିରି ଥାନାରେ ବି ଅଭିଯୋଗ କରିଛନ୍ତି ଲୋକେ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।